କେନ୍ଦ୍ର ଧ୍ୱଂସ କଲା ଆମେରିକା B-2 stealth bomber air strike. 30,000 ପାଉଣ୍ଡର ଶକ୍ତିଶାଳୀ ବଙ୍କର ବୁଷ୍ଟର ବୋମାରେ ଛାରଖାର ନ୍ୟୁକ୍ଲିୟର। ତୃତୀୟ ବିଶ୍ୱଯୁଦ୍ଧର ହେବ କି ସୂତ୍ରପାତ? ଆହୁରି ବଢ଼ିପାରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଟ୍ରମ୍ପ କହିଲେ, ଇରାନ ଶକ୍ତିହୀନ, ଏବେ ସଂଘର୍ଷ ନୁହେଁ ଶାନ୍ତି। ଟ୍ରମ୍ପଙ୍କ ପଦକ୍ଷେପକୁ ସ୍ୱାଗତ କଲେ ନେତାନ୍ୟାହୁ। ଆକ୍ରମଣକୁ ଜାତିସଂଘ ମହାସଚିବଙ୍କ ନିନ୍ଦା। ଇରାନ କହିଲା, ଆଶ୍ୱସ୍ତ ରହିପାରିବନି ଆମେରିକା। ଆଜି ମୁମ୍ବାଇରେ ନବୀନଙ୍କ ଚିକିତ୍ସା। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସର୍ଭାଇକାଲ ଆର୍ଥରାଇଟିସ୍ ପାଇଁ ହେବ ଅସ୍ତ୍ରୋପଚାର। ବିରୋଧୀ ଦଳ ନେତାଙ୍କ ଆଶୁ ଆରୋଗ୍ୟ କାମନା କରି ରାଜ୍ୟବ୍ୟାପୀ ପୂଜାର୍ଚ୍ଚନା। ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଜଳସ୍ତର। ବନ୍ୟା ଘେରରେ ବାଲେଶ୍ୱରର ଚାରିଟି ବ୍ଲକର 21 ପଞ୍ଚାୟତ। ଜଳବନ୍ଦୀ 60ରୁ ଉର୍ଦ୍ଧ୍ୱ ଗାଁ। ଦାଣ୍ଡ ମଝିରେ ଚାଲୁଛି ଡଙ୍ଗା। ପାଣିରେ ବୁଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ଏବଂ ଲିଡ୍ ଲଢ଼େଇରେ ଆଜି ତୃତୀୟ ଦିନ ନାଟକୀୟ ରହିଲା ଦ୍ୱିତୀୟ ଦିନର ଲଢ଼େଇ। ଶେଷ 7 ୱିକେଟରେ ନିରାଶ କଲେ। 134 ରନ୍ କରି ଧୋନିଙ୍କୁ ଟପିଲେ ପନ୍ତ। 471 ରନ୍ କରି ଭାରତ ଅଲ୍ ଆଉଟ୍ ପରେ 3 ୱିକେଟରେ 209 ରନ୍ କରିଛି ଇଂଲଣ୍ଡ।